Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ଏହି ବିଶେଷ ରବିବାର ଦିନର ସେବା କାର୍ଯ୍ୟରେ ଆଗକୁ ବଢିବା। ବର୍ତ୍ତମାନ ଆଜିର ଧ୍ୟାନ ପାଇଁ ପବିତ୍ର ଶାସ୍ତ୍ରରୁ ମାଥିଉ ଲିଖିତ ସୁସମାଚାର 21 ପର୍ବ 1 ପଦରୁ 11 ପଦ ଯାଏଁ ପାଠ କରିବାକୁ ଯିବା। ମାଥିଉ 21 ପର୍ବ 1 ପଦରୁ 11 ପଦ ଯାଏଁ ପାଠ କରିବା।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତ୍‌ଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ, ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନ୍ନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନ୍ନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମୋର ଆବାଜ ଠିକ ଶୁଭୁଛି ବୋଲି ଆଶା କରୁଛି। ଆଜି ପ୍ରଭାତ ପ୍ରସଙ୍ଗରେ ଆମମାନେ ନେଟୱାର୍କର ଟିକେ ପ୍ରୋବ୍ଲେମ ଥିଲା, ଆମେ ବହୁତ ଜଲ୍ଦି ପ୍ରଭାତ ପ୍ରସଙ୍ଗ କରିଥିଲୁ, କିନ୍ତୁ ଏବେ ଆଉ ଥରେ ପ୍ରଭୁଙ୍କ ଅନୁଗ୍ରହରୁ ଆଜିର ଆରାଧନା କରିବା ପାଇଁ ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କର ଗୌରବ ହେଉ। ତେବେ ଆଜିର ବିଶେଷ ଧ୍ୟାନ, ଆଜି ପାମ୍ ସଣ୍ଡେ ଅଟେ, ଖଜୁରୀ ବାହୁଙ୍ଗା ପର୍ବ ଅଟେ, ବିଜୟ ଯାତ୍ରାର ଦିନ ଅଟେ। ଆଜିର ଦିନରେ ସମସ୍ତ ବିଶ୍ୱରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାକୁ ସ୍ମରଣ କରାଯାଉଅଛି ଏବଂ ଆଜିଠାରୁ ଆସନ୍ତା ଆଉ 7 ଦିନ, ଅର୍ଥାତ୍ ସର୍ବମୋଟ 8 ଦିନ, ଆସନ୍ତା ରବିବାର ପର୍ଯ୍ୟନ୍ତ ଏହା ଖ୍ରୀଷ୍ଟିଆନ ମଣ୍ଡଳୀମାନଙ୍କ ପାଇଁ ଏକ ବିଶେଷ ସପ୍ତାହ ଅଟେ। ଏହାକୁ ପ୍ୟାସନ ୱିକ୍ ବୋଲି କହନ୍ତି ବା ଏହାକୁ ପୁନରୁତ୍ଥାନର ସପ୍ତାହ ବୋଲି ମଧ୍ୟ କେହି କେହି କହନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରାର ପର୍ବକୁ ଧ୍ୟାନ କରିବାକୁ ଯାଉଅଛୁ। ଆଜିର ଦିନରେ ଅନେକ ବିଷୟକୁ ନେଇ ଧ୍ୟାନ କରିବାର ଆମମାନେ ଶୁଣିଅଛୁ, ଜାଣିଥିବା ମଧ୍ୟ। ଆଜିର ଦିନରେ ବେଶୀ କରି ସମସ୍ତଙ୍କୁ ଗଧ କଥା ମନେ ପଡେ। ସେ ଗଧ, ଆଜିର ଦିନ ମତେ ଲାଗୁଛି ଯେମିତି ଗଧ ରବିବାର ହେଇଥିଲେ ବି ଭଲ ହେଇଥାନ୍ତା। ଅନେକ ଲୋକଙ୍କ ପାଇଁ ଆଜିର ଦିନ ଖ୍ରୀଷ୍ଟ ନୁହେଁ, ଗଧ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି। ଗଧ କେମିତି ବନ୍ଧା ହେଇଥିଲା, ଗଧ କେମିତି ମୁକୁଳିଲା, ଗଧ ବୋଲି କହିଲେ କଣ? ତେଣୁ ଖ୍ରୀଷ୍ଟ ଇମ୍ପୋର୍ଟାଣ୍ଟ ନ ହେଇକିରି ଗଧ ଇମ୍ପୋର୍ଟାଣ୍ଟ ହେଇଯାଆନ୍ତି କାହାରି କାହାରି। ହଁ, ଗୋଟେ ପିଲାକୁ ଆଉ ତାର ସବୁବେଳେ କମ୍ପ୍ଲେନ ଥିଲା ଯେ ମୋ ଘରେ ମା ମତେ ଗଧ ଗଧ ବୋଲି ସବୁବେଳେ କହୁଛି, ମୋ ଟିଚର ମତେ ଗଧ ଗଧ ବୋଲି କହୁଛି। ଆଉ ଯେତେବେଳେ ସେ ବିଜୟ ଯାତ୍ରା ରବିବାରରେ ପ୍ରଚାର ଶୁଣିଲା ଯେ ପ୍ରଭୁ ଗଧକୁ ବ୍ୟବହାର କଲେ, ସେଇ ଦିନଠୁ ସେ ବହୁତ ଖୁସି ହେଇଗଲା। କହିଲେ, ମତେ ଗଧ ଡାକିଲେ ବି ଚିନ୍ତା ନାହିଁ, ମୁଁ ଗଧ, ହଁ ମୁଁ ଗଧ ଯା ବୋଲି ସେ କହିଲା। ଆରେ ତୁ ଗଧରେ ତୁ ଖୁସି କାହିଁ କହୁଛୁ? ସେ କହିଲା, ନା ମୁଁ ବାଇବେଲ ପଢିଲି, ପ୍ରଭୁ ଯୀଶୁ ଗଧକୁ ବ୍ୟବହାର କରିଥିଲେ, ପ୍ରଭୁ ମତେ ବ୍ୟବହାର କରିବେ। ସେ ପିଲା ଯାହା ବୁଝିଲା ବହୁତ ଖୁସି। ଆମମାନଙ୍କର ଓଡିଶାରେ ଜଣେ ବିଖ୍ୟାତ ପ୍ରଭୁଙ୍କ ଦାସ ଥିଲେ, ପ୍ରତାପ ପାତ୍ର ସାର୍, ତାଙ୍କ ନାଁ ହୁଏତ ଆପଣମାନେ ଶୁଣିଥିବେ। ଆଉ ସେ ଗୋଟେ ଜାଗାରେ ଲେଖିଥିବାର ମୁଁ ପଢିଛି, ମତେ ଯେତେ ଶୋଧିବ ଶୋଧ, ମୁଁ ଯୀଶୁଙ୍କର ଗଧ। ବାহ, ଯେତେ ଗାଳି ଦେବାର ଅଛି ଦିଅ, ମୁଁ ତ ଯୀଶୁଙ୍କର ଗଧ, ଆଉ ଯୀଶୁଙ୍କୁ ପିଠିରେ ନେଇକି ବୁଲୁଛି। ତେବେ ଆଜିର ଦିନ ଗଧ ବିଷୟରେ ଧ୍ୟାନ କରୁଛନ୍ତି, ଭଲ କଥା କରନ୍ତୁ। ଆମେ ଟିକେ ଭିନ୍ନ ବିଷୟ ଧ୍ୟାନ କରିବା। ଗଧ ବିଷୟରେ ଆଜି ଆପଣ ଯୋଉଠି ବି ଧ୍ୟାନ ଚାହିଁବେ, ୟୁଟ୍ୟୁବରେ ବି ମେସେଜ ଗୁଡାକ ପାଇଯିବେ ଗଧ ବିଷୟରେ। ତେବେ ଆଜିର ଧ୍ୟାନ ଟିକେ ସୁନ୍ଦର ଧ୍ୟାନ ଗୋଟେ ପ୍ରଭୁ ଦେଉଛନ୍ତି, ଆମମାନେ ଟିକେ ଧ୍ୟାନ କରିବା। ପ୍ରଭୁ ଯୀଶୁଙ୍କର ଜିରୁସାଲାମରେ ପ୍ରବେଶ, ପ୍ରଭୁ ଯୀଶୁଙ୍କର ଜିରୁସାଲାମରେ ପ୍ରବେଶ। ଆଉ ଜିରୁସାଲାମର ପ୍ରବେଶକୁ ଆଜି ଆମେ ତିନି ପ୍ରକାର ପ୍ରବେଶ ବିଷୟରେ ଦେଖିବା। ତିନି ପ୍ରକାର ପ୍ରବେଶ ବିଷୟରେ ଦେଖିବା। ପ୍ରଭୁ ଯୀଶୁ ଜିରୁସାଲାମକୁ ପ୍ରବେଶ କଲା ବେଳେ ଏଠି ତିନି ପ୍ରକାର ପ୍ରବେଶ ବିଷୟରେ ଆମେ ମାନେ ଦେଖିବା। ନମ୍ବର 1, ଡେଲିବରେଟ ବା ଜାଣି ଶୁଣିକିରି। ଏହାକୁ କଣ କହିବେ? ଡେଲିବରେଟଲି। ତାକୁ ଓଡିଆରେ କଣ କହିବେ? ସବୁ ଜାଣି ଶୁଣି, ବୁଝିପାରିଲେ? ସବୁ ଜାଣିକିରି ପ୍ରଭୁ ଯୀଶୁ ଜିରୁସାଲାମରେ ପ୍ରବେଶ କରୁଛନ୍ତି। କଣ ଜାଣିକି ସେ ଜିରୁସାଲାମରେ ପ୍ରବେଶ କରୁଛନ୍ତି? 20 ପର୍ବ ତାର 19 ପଦ ଟିକେ ପଢି ଦିଅନ୍ତୁ, କଣ ଲେଖା ଅଛି? 18 ଆଉ 19 ପଦ।
ଦେଖ, ଆମ୍ଭେମାନେ ଯିରୂଶାଲମକୁ ଯାତ୍ରା କରୁଅଛୁ, ଆଉ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଦ୍ଧ କରିବା ନିମନ୍ତେ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ।
ଆମେନ୍। ପ୍ରଭୁ ଯୀଶୁ ଭଲରେ ଜାଣିଛନ୍ତି ଯେ ଜିରୁସାଲାମକୁ ଗଲେ କଣ ହେବ। ଏବେ ଆମ ମାଉସୀ ଭଲରେ ଜାଣିଛନ୍ତି ଯେ ଅମୁକ ଜାଗାକୁ ଗଲେ କଣ ହେବ, ସମୁକ ଜାଗାକୁ ଗଲେ କଣ ହେବ। ସେଥିପାଇଁ ସେ ଜାଗାକୁ ଯାଉନାହାନ୍ତି। ନାଇଁ ବାବା, ମୁଁ ସେ ଜାଗାକୁ ଯିବି ନାହିଁ, ସେ ଜାଗାକୁ ଗଲେ ଏଇଆ ହବ, ସିଏ ମତେ ଏମିତି କହିଦେବ, ସିଏ ମତେ ସେମିତି କହିଦେବ। ନୁହେଁ କି? ଆମ ମାନଙ୍କ ଭିତରୁ ସମସ୍ତେ ପ୍ରାୟ ଏଇ ପ୍ରକାର ନିଜର ସୁରକ୍ଷାକୁ ପ୍ରଥମେ ଦେଖିଥାଉ। ମୁଁ ସେ ଜାଗାକୁ ଯାଆନ୍ତି ଯେ ସେ ଜାଗାକୁ ଗଲେ ପରା ମତେ ଅପମାନ ହବ, ସେ ଜାଗାକୁ ଗଲେ ପରା ମୋର ହାନି ହବ, ଲୋକ ମତେ ମାରି ପକେଇବେ। ପ୍ରଭୁ ଯୀଶୁ କିନ୍ତୁ ନିଜେ କହୁଛନ୍ତି ମୁଁ ଯାଉଅଛି। ଦେଖ, ଯୀଶୁ ଜିରୁସାଲାମକୁ ଯାତ୍ରା କରିବା ନିମନ୍ତେ ଉଦ୍ୟତ ହୋଇଥିବା ସମୟରେ ଦ୍ୱାଦଶ ମାନଙ୍କୁ ଅନ୍ତର କରି ପଥ ମଧ୍ୟରୁ ସେମାନେ କହିଲେ, ଆମେମାନେ ଜିରୁସାଲାମକୁ ଯାତ୍ରା କରୁଅଛୁ। Deliberately he was going to Jerusalem. ଜାଣିଛନ୍ତି ଜେରୁସାଲାମରେ କଣ ହବ। କହୁଛନ୍ତି ଯେ ମନୁଷ୍ୟ ପୁତ୍ର ପ୍ରଧାନ ଯାଜକ ଓ ଶାସ୍ତ୍ରୀ ମାନଙ୍କ ହସ୍ତରେ ସମର୍ପିତ ହେବେ, ପୁଣି ସେମାନେ ତାହାଙ୍କୁ ପ୍ରାଣ ଦଣ୍ଡାଜ୍ଞା ଦେଇ ପରିହାସ, କୋରଡ଼ା ପ୍ରହାର ଓ କ୍ରୁଶରେ ବଦ୍ଧ କରିବା ନିମନ୍ତେ ବିଜାତି ମାନଙ୍କ ହସ୍ତରେ ସମର୍ପଣ କରିବେ, ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ। ପ୍ରଭୁ ଯୀଶୁ ଜାଣିଛନ୍ତି ଏଥର ଜେରୁସାଲାମକୁ ଗଲେ କଣ ହବ। Knowingly he chooses to go to Jerusalem. ଜାଣିକିରି ମଧ୍ୟ ସେ ଜେରୁସାଲାମକୁ ଯିବାକୁ ବାହାରିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଯୀଶୁଙ୍କୁ ଆମେ କେମିତି ଗ୍ରହଣ କରୁଛୁ? ଏଇଟା ତ ଯୀଶୁ ପ୍ରବେଶ କରୁଛନ୍ତି, ତାର କଣ୍ଟ୍ରାଷ୍ଟରେ how should we receive Jesus Christ? ଆମେ ଯୀଶୁଙ୍କୁ କେମିତି ଗ୍ରହଣ କରିବା କଥା? ଆମେ ଯୀଶୁଙ୍କୁ ଜାଣି ଶୁଣି ଗ୍ରହଣ କରୁଛୁ କି ଯେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ମୋ ପାଇଁ କେତେ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା ଅଛି? କାଲକୁଲେଟ କରିକି ଗ୍ରହଣ କରିପାରିବା କି ନା ଖାଲି ସ୍କ୍ରିନ୍ ସେଭର ଦେଖିକିରି ଆମେ ପ୍ରଭୁଙ୍କୁ ଗ୍ରହଣ କରିବା? ବେଳେ ବେଳେ କମ୍ପ୍ୟୁଟରରେ ସ୍କ୍ରିନ୍ ସେଭର ଚାଲିଥାଏ, କେତେ ସୁନ୍ଦର ଦୃଶ୍ୟ ସବୁ ସ୍କ୍ରିନ୍ ସେଭର ଚାଲିଥାଏ। ମାଉସକୁ ଛୁଇଁଦେବା ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ସେଭର ଆଉଟ ହେଇଯାଏ ଆଉ ରିଅଲ କାମ ଆସିଯାଏ। ସେମିତି ଖ୍ରୀଷ୍ଟିଆନ ଜୀବନର ଗୋଟେ ଛବି ଥାଏ, ପ୍ରଭୁ ଯୀଶୁଙ୍କୁ ତମେ ଗ୍ରହଣ କର, ସବୁ ଜିନିଷ ତମର ଠିକ ହେଇଯିବ, ତମର ଅଭାବ ରହିବ ନାହିଁ, ତମର ରୋଗ ହବ ନାହିଁ, କେହି ତମକୁ ଖରାପ କହିବେ ନାହିଁ, ସମସ୍ତେ ତମକୁ ଭଲ ପାଇବେ, ସମସ୍ତ ବିଷୟ ତମର ପୂର୍ଣ୍ଣ ହେଇଯିବ। କେତେ ଗୋଟେ ସୁନ୍ଦର ଛବି ଲୋକଙ୍କ ମନରେ ଥାଏ ଯେ ମୁଁ ଏଥର ପ୍ରଭୁଙ୍କୁ ଗ୍ରହଣ କଲି, ମୋ ପାଇଁ ସବୁ ଭଲ ହେଇଯିବ। ତାହା ନୁହେଁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଅନେକ ନିନ୍ଦା, କଷ୍ଟ, ଦୁଃଖ, ତାଡ଼ନା ସହିବାକୁ ପଡିବ। Deliberately do you accept Christ? ପ୍ରଭୁ ଯୀଶୁ ଜାଣିଛନ୍ତି ଜେରୁସାଲାମକୁ ଗଲେ ମୋର କଣ ହବ। ଜେରୁସାଲାମକୁ ଗଲେ ଫାରୁସୀ ମାନେ, ଶାସ୍ତ୍ରୀ ମାନେ, ଯାଜକ ମାନେ ତାଙ୍କୁ ନିନ୍ଦା କରିବେ, ପରିହାସ କରିବେ, ଅପମାନ କରିବେ, ବିଜାତି ମାନଙ୍କ ହସ୍ତରେ ସମର୍ପଣ କରି ପ୍ରାଣଦଣ୍ଡ ଦେଇଦେବେ, ତାଙ୍କୁ କୋରଡ଼ା ପ୍ରହାର କରାଇବେ, କ୍ରୁଶରେ ବିଦ୍ଧ କରିବେ। It is not easy. ଯଦି ଆପଣ ଜାଣିଯାଆନ୍ତି ଯେ ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ଆଉ ସେଇ ଜାଗାରେ ଲୋକ ଆପଣଙ୍କୁ ବାନ୍ଧିବେ, କୋରଡ଼ା ପ୍ରହାର କରିବେ, ଛେପ ପକାଇବେ, ଆଉ ପିଇବାକୁ ପାଣି ଦେବେ ନାହିଁ, ଭୋକରେ ଶୋଷରେ ଆପଣଙ୍କୁ କଷ୍ଟ ଦେଇ ଆପଣଙ୍କୁ ମାରିଦେବେ। ଆପଣ କଣ ସେଇ ଜାଗାକୁ ଜାଣି ଶୁଣିକି ଯିବେ? ଯୀଶୁ ଜାଣିଲେ, but still he went to that city. ବିଜୟ ଯାତ୍ରା ଏମିତି ନୁହେଁ। ବିଜୟ ଯାତ୍ରାରେ ଗଲାବେଳେ ସେ ଜାଣିକିରି ଯାଉଛନ୍ତି, ଜାଣିକିରି ଯାଉଛନ୍ତି ଯେ ଏଇ ଯାତ୍ରା ମୋର ଏ ପାର୍ଥିବ ଜୀବନର ଶେଷ ଯାତ୍ରା ଅଟେ। ଆଉ ଗୋଟେ 8 ଦିନ ପରେ ମୁଁ ଏଠି ନଥିବି, ଆଉ କିଛି ଦିନ ପରେ ମୋ ଶିଷ୍ୟମାନେ ମତେ ଖୋଜିବେ, ପାଇବେ ନାହିଁ, ଲୋକମାନେ ମତେ ମାରିଦେବେ, ମୁଁ ଆଉ ସେମାନଙ୍କ ପରି ଆଉ ଏ ପୃଥିବୀରେ ରହିବି ନାହିଁ, ମୃତ ହେବି, ପୁନରୁତ୍ଥିତ ହେବି, ପୁନରୁତ୍ଥିତ ଶରୀରରେ ରହିବି, ପିତାଙ୍କ ନିକଟକୁ ଚାଲିଯିବି। ତେବେ ସେଥିପାଇଁ ସେ ଦୁଃଖ କରୁନାହାନ୍ତି। ଯୋହନ 18 ପର୍ବ 37 ପଦରେ ତ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଏଇଥିପାଇଁ ଜନ୍ମ ହେଇଛି, ମୁଁ ଏଇଥିପାଇଁ ପୃଥିବୀକୁ ଆସିଅଛି। 18 ପର୍ବ 37 ପଦ।
ସେଥିରେ ପିଲାତ ତାହାଙ୍କୁ ପଚାରିଲେ, ତାହା ହେଲେ ତୁମ୍ଭେ କଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋହର କଥା ଶୁଣେ।
ପିଲାତଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ଆଉ ଅଳ୍ପ କେତୋଟି ଘଣ୍ଟା ପରେ ତାଙ୍କୁ କ୍ରୁଶରେ ଚଢାଯିବ, କ୍ରୁଶରେ ପ୍ରାଣତ୍ୟାଗ କରିବେ। କିନ୍ତୁ ପିଲାତଙ୍କ ସମ୍ମୁଖରେ ସେ ଗୋଟେ କଥା କହୁଛନ୍ତି ଯେ ମୁଁ ଏଥି ନିମନ୍ତେ ଜନ୍ମ ହୋଇଅଛି। ମଲା ବେଳକୁ ଜନ୍ମ କଥା କାହିଁକି ମନେ ପକାଉଛନ୍ତି? ମଲା ବେଳକୁ ଜନ୍ମ କଥା କାହିଁକି ମନେ ପକାଉଛନ୍ତି? ଅନେକ ଲୋକ ସେମିତି ମନେ ପକାନ୍ତି, ମୁଁ ଏଇଥିପାଇଁ ଜନ୍ମ, ମୁଁ ରାଜା ହେବା ପାଇଁ ଜନ୍ମ ହେଇଛି, ମୁଁ ବଡ ଅଫିସର ହେବା ପାଇଁ ଜନ୍ମ ହେଇଛି, ମୁଁ ବଡ ଟଙ୍କା ବାଲା ହେବା ପାଇଁ ଜନ୍ମ ହେଇଛି। ନୁହେଁ। ପ୍ରଭୁ ଯୀଶୁ କହୁଛନ୍ତି ମୁଁ ଏଇଥିପାଇଁ ଜନ୍ମ ହେଇଛି ଓ ଜଗତକୁ ଆସିଅଛି। କଣ ପାଇଁ? ଯେ ମୁଁ କ୍ରୁଶରେ ପ୍ରାଣ ଦେବି। ସେ ମୃତ୍ୟୁର ଅଳ୍ପ କେତୋଟି ଘଣ୍ଟା ପୂର୍ବରୁ କହୁଛନ୍ତି ମୋର ଜନ୍ମର ଉଦ୍ଦେଶ୍ୟ ହିଁ ଏହା, ମୁଁ ଏଇଥିପାଇଁ ଜନ୍ମ ହେଇଛି, ପୃଥିବୀକୁ ଆସିଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ମୃତ୍ୟୁ ପରି ଗୋଟେ ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସେ, ଆପଣ କଣ ଭାବନ୍ତି? ଆରେ ନାଇଁ, ମୋର ଅମୁକ କାମ ବାକି ରହିଗଲା, ସମୁକ କାମ ବାକି ରହିଗଲା, ମୁଁ ଏହା କରିଥାନ୍ତି, ମୁଁ ସେୟା କରିଥାନ୍ତି। ତାହେଲେ ଆପଣଙ୍କୁ ମୃତ୍ୟୁଟା ଭୟ ଦେଖାଇବ, ଆପଣଙ୍କୁ ଡର ଲାଗିବ, ଆପଣଙ୍କୁ ଚିନ୍ତା ଲାଗିବ, ଆରେ କଣ ହବ, କଣ ହବ, ମରିଯିବି ତ କଣ ହବ, ମୁଁ ମରିଗଲେ ମୋର ପିଲାମାନଙ୍କର କଣ ହବ, ମୁଁ ମରିଗଲେ ମୋର ପରିବାରର କଣ ହବ। କିନ୍ତୁ ଯଦି ଆପଣ ଜାଣିଯିବେ ଯେ ମୁଁ ଏଇଥିପାଇଁ ତ ଜନ୍ମ ହେଇଛି, ମୁଁ ଏଇଥିପାଇଁ ତ ଆସିଛି, ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ କହିଲେ ମୁଁ ଏଇଥିପାଇଁ ଜନ୍ମ ହେଇଛି ଓ ଜଗତକୁ ଆସିଅଛି। He entered into the city deliberately. Jerusalem ନଗରକୁ ଜାଣିକିରି ପ୍ରବେଶ କଲେ, ଜାଣିକିରି ପ୍ରବେଶ କଲେ। ଆଉ କେମିତି ଜାଣିକି ପ୍ରବେଶ କଲେ ଦେଖନ୍ତୁ। ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ବେଥଫାଗି ଜେତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏଇ କଥା କହି ପଠାଇଲେ, ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ହାଲେଲୁୟା। କୁଆଡେ ଯାଅ? ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ। ପଛରେ ଥିବା ଗ୍ରାମକୁ ଯାଅ ବୋଲି କହିଥିଲେ କେମିତି ହେଇଥାନ୍ତା? ଇଣ୍ଟରେଷ୍ଟିଂ। ପଛରେ ଥିବା ଗ୍ରାମକୁ ଯାଅ ବୋଲି କହିଥିଲେ କେମିତି ହେଇଥାନ୍ତା? ସେ ଗାଲିଲିର ନାଜରିତରୁ, ଗାଲିଲି ପ୍ରଦେଶରୁ ଚାଲି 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 ଜେରୁସାଲେମକୁ ଆସିକି ପହଞ୍ଚିଛନ୍ତି। ଗାଲିଲିରୁ ଜେରୁସାଲେମକୁ ପ୍ରାୟ 90 ମାଇଲ ବାଟ ସେ ଚାଲିଛନ୍ତି, 90 ମାଇଲ୍ସ ଚାଲି ଚାଲି ଆସିଛନ୍ତି। କିନ୍ତୁ ଏବେ ଜେରୁସାଲେମର ଅଳ୍ପ ବାଟ ଅଛି, ଗୋଟେ 2 କ୍ରୋଶ ବାଟ ନୁହେଁ କି? ଏବେ ଆଉ କଣ ଚାଲିକି ଯାଇପାରିନଥାନ୍ତେ? କଣ ଯୀଶୁ ଏତେ ଥକିଗଲେ? କହିଲେ ନାଇଁ, ମୁଁ ଆଉ ଚାଲିପାରୁନି, ମୋ ପାଇଁ ଗୋଟେ ଗଧଟେ ଆଣ, ମୁଁ ଆଉ ଏଇ ଅଳ୍ପ ବାଟ ଚାଲିପାରିବିନି, ଗଧଟେ ଯୋଗାଡ଼ କର। ନା, କାହିଁକି? ତାର କାରଣ ସେକେଣ୍ଡ ପଏଣ୍ଟରେ ଆସିବ। ତେବେ ସେ ଜାଣିଛନ୍ତି, ଜାଣିକିରି ପ୍ରବେଶ କରୁଛନ୍ତି। ତେବେ ସେ କହିଲେ ସମ୍ମୁଖସ୍ଥ ଗ୍ରାମକୁ ଯାଅ, ପଛ ଗାଁକୁ ଯାଅ ନାହିଁ, ସମ୍ମୁଖସ୍ଥ ଗ୍ରାମକୁ ଯାଅ। କଣ ହବ ସେଠି?
କଣ ହବ? ଗୋଟେ ଗର୍ଦ୍ଦଭୀ ତା ସାଙ୍ଗରେ ଗୋଟେ ଶାବକକୁ ଦେଖିବ, ବନ୍ଧା ହେଇଥିବାର ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ସେଠି ଗୋଟେ ଗଧ ଆଉ ତାର ଛୁଆ ବନ୍ଧା ହେଇଥିବ, ତାକୁ ଫିଟେଇକି ମୋ ନିକଟକୁ ଘେନି ଆସ। ଯଦି ପଛ ଗାଁ ବିଷୟରେ କହିଥାନ୍ତେ, ତାହେଲେ ଆପଣ କଣ ଭାବିଥାନ୍ତେ? ସ୍ମୃତି ଭଉଣୀ ଟିକେ କହିଲେ ଦେଖିବା। ପଛ ଗାଁରୁ ଗୋଟେ କାମ କର, ଏଇ ଯୋଉ ଗାଁ ଛାଡିକିରି ଆସିଲୁ ଆମେ, ସେ ଗାଁକୁ ଗଲୁ, ଟିକେ ପଛକୁ ଯାଅ, ସେଠି ଦିଟା ଗଧ ବନ୍ଧା ହେଇଥିବ, ଧରିକି ଆସିବ। ଆପଣ କଣ ଭାବନ୍ତେ? ଓହୋ, ଯୀଶୁ ସେଇ ଗାଁ ବାଟ ଦେଇ ଗଲାବେଳେ ଦେଖିଛନ୍ତି ନାଇଁ କି? ଓ ଦେଖିଥିଲେ ସେଠି ବନ୍ଧା ହେଇଥିବାର, ସେଥିପାଇଁ ପଠଉଛନ୍ତି, ହଁ କି ନାଇଁ? କିନ୍ତୁ ଯୀଶୁ କହୁଛନ୍ତି, ନା ନା, ସମ୍ମୁଖସ୍ଥ ଗ୍ରାମକୁ ଯାଅ। ଆମେ ସେ ଗାଁରେ ପହଞ୍ଚିନୁ ଏବେ ଯାଏ। ସେ ଗାଁରେ କୋଉଠି ବନ୍ଧା ହେଇଛି, କଣ ବନ୍ଧା ହେଇଛି, କିଏ ଦେଖିଛି? ପଛ ଗାଁ ବୋଲି କହିଥିଲେ ଆମେ ଜାଣିଥାନ୍ତୁ, କିନ୍ତୁ ସମ୍ମୁଖସ୍ଥ ଗାଁ ବୋଲି କହିଲେ ଆମେ ଜାଣିନୁ। କିନ୍ତୁ ପ୍ରଭୁ ଯୀଶୁ ସବୁ ଜାଣନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସବୁ ଜାଣନ୍ତି। ସମ୍ମୁଖସ୍ଥ ଗ୍ରାମକୁ ଯାଅ। ବହୁତ ସୁନ୍ଦର ବିଷୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କେବେ ପଛକୁ ପଠାନ୍ତିନି, ଆଗକୁ ହିଁ ପଠାନ୍ତି। ଏତେ ବାଟ ଆସିଲ ମାଉସୀ, ଆଉ ପଛକୁ ଯାଅ ନାହିଁ। ନା, ମୁଁ ଯାଉଛି, ମୁଁ ଅମୁକ ପ୍ରମାଣିକ ଗ୍ରୁପକୁ ଚାଲିଯିବି। ପଛକୁ ଆଉ ଯାଅ ନାହିଁ, ପଛ ଗାଁରେ କିଛି ନାହିଁ, ଆଗକୁ ବଢ। ହାଲେଲୁୟା। ବାକ୍ୟ ଲେଖା ଅଛି, ପ୍ରଭୁ ଶିଷ୍ୟମାନଙ୍କୁ ଆଗକୁ ପଠାଇଲେ, ସମ୍ମୁଖସ୍ଥ ଗ୍ରାମକୁ ପଠାଇଲେ। ପଛ ଗାଁକୁ କେବେ ପଠେଇବେ ନାହିଁ ପ୍ରଭୁ, ଆଗ ଗାଁକୁ ପଠେଇବେ। ହାଲେଲୁୟା। ଆମେ ସମ୍ମୁଖସ୍ଥ ଗ୍ରାମକୁ ଯିବା ପାଇଁ ପ୍ରସ୍ତୁତ ରହୁ। ସମ୍ମୁଖସ୍ଥ ଗ୍ରାମ, it's a new challenge, but it's a fulfillment of the prophecy. ଏହା ଏକ ଭାବବାଣୀ। ପ୍ରଭୁ ଯୀଶୁ ଭାବବାଣୀ କହୁଛନ୍ତି, ସମ୍ମୁଖସ୍ଥ ଗ୍ରାମକୁ ଯିବ, ଏମିତି ସେଠି ଦେଖିବ।